କେନାଲରୁ ହାତୀ ଛୁଆ ଉଦ୍ଧାର ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଧୀନ ସାତହଳିଆ ଜଙ୍ଗଲ ନିକଟସ୍ଥ କେନାଲରୁ ହାତୀ ଛୁଆ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ମଧ୍ୟରାତିରେ 18 ଟିକିଆ ହାତୀପଲ ଜାମୁଦଲଗ ଯାଉଥିବା ବେଳେ କାହ୍ନୁ ସାହି ନିକଟ କେନାଲରେ ମା ଓ ଛୁଆ ହାତୀ ଖସି ପଡ଼ିଥିଲେ। ଅନେକ ସମୟରେ ସଂଘର୍ଷ ପରେ ମା ହାତୀ କେନାଲରୁ ବାହାରି ଯାଇଥିଲା, କିନ୍ତୁ ଛୁଆ ହାତୀ ବାହାରି ପାରିନଥିଲା। ଖବର ପାଇଁ ଚମ୍ପୁଆ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମା ହାତୀ ଛୁଆ ନିକଟରେ ଜଗି ରହିଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ବନ କର୍ମଚାରୀ ଅନେକ ସମୟ ଚେଷ୍ଟା କରିବା ପରେ ମା ହାତୀ ଅଳ୍ପ ଦୂରକୁ ଯାଇଥିଲା। ସୁଯୋଗ ପାଇଁ ବନ କର୍ମଚାରୀ ଛୁଆ ହାତୀଟିକୁ ଉଦ୍ଧାର କରିଥିଲେ। ପରେ ପରେ ଗୋଠ ଛଡ଼ା ମା ହାତୀ ସହିତ ଛୁଆ ହାତୀଟି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ଦିଗମ୍ବର ବେହେରା ଯୋଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦିଗମ୍ବର, ଯେଉଁଭଳି ଭାବରେ ମା ଓ ଛୁଆ ହାତୀ ଫସି ରହିଛନ୍ତି ଏବଂ ତା ସହିତ 20 ଟିକିଆ ହାତୀ ପଲ ମଧ୍ୟ ରହିଛନ୍ତି, ପୁରା ଅପଡେଟ୍ ଏବେ କ'ଣ ରହୁଛି ଦିଗମ୍ବର?
ହଁ, ଦେଖନ୍ତୁ ମନୋଜ, ଗତ ମଧ୍ୟରାତ୍ରିରେ 18 ଟିକିଆ ହାତୀପଲ ସହିତ ଗୋଟିଏ ହାତୀ ଛୁଆ ଚମ୍ପୁଆ ରେଞ୍ଜର ସାତହଳିଆରୁ ବାହାରି ଜାମୁଦଲକ ଜଙ୍ଗଲକୁ ଯାଉଥିଲେ। ଠିକ ସେଇ ସମୟରେ କାନପୁର ଯୋଉ କ୍ୟାନେଲ ଅଛି, ସେ କେନାଲ ରାସ୍ତା ଦେଇ ଯାଉଥିବା ସମୟରେ କାହ୍ନୁସାହି ଠାରେ ମା ଓ ଛୁଆ ଦୁଇ ଜଣ ଯାକେ କେନାଲକୁ ଖସି ପଡିଥିଲେ। ସ୍ଥାନୀୟ ଲୋକମାନେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଲା ପରେ ଦେଖିବାକୁ ପାଇଥିଲେ ଯେ କି 18 ଟିକିଆ ହାତୀପଲ ସହିତ ଏ ହାତୀ ଛୁଆ ଓ ମା ସମସ୍ତେ ଏକାଠି ଅଛନ୍ତି। ଗ୍ରାମବାସୀଙ୍କ ସହଯୋଗରେ ବନ ବିଭାଗ ସେମାନଙ୍କୁ ଘଉଡ଼ାଇବାରେ ସକ୍ଷମ ହେଇଥିଲା ଏବଂ ପରେ ପରେ ସେମାନେ ଚେଷ୍ଟା କରିଥିଲେ ଯେ କି ଛୁଆ ହାତୀଟିକୁ କେନାଲରୁ ବାହାର କରିବା ପାଇଁ, କିନ୍ତୁ ମା ହାତୀଟି ଛୁଆ ପାଖରେ ଜଗି ରହିଥିବାରୁ ବହୁତ କଷ୍ଟ ସହିବାକୁ ପଡିଥିଲା ବନ ବିଭାଗକୁ ଏବଂ କିଛି ସମୟ ସଂଘର୍ଷ ପରେ ମା ହାତୀଟି କିଛି ଦୂରକୁ ଚାଲି ଯାଇଥିଲା, ଯାହାଫଳରେ ବହୁତ କଷ୍ଟ କରିକି ବନ ବିଭାଗ ଅନେକ ସମୟ ଦୀର୍ଘ 3 ଘଣ୍ଟା ପରେ ଯୋଉ ଛୁଆ ହାତୀଟିକୁ ଉଦ୍ଧାର କରିବାରେ ସଫଳ ହେଇଥିଲେ। ପରେ ସେମାନେ ମା ଛୁଆ ଦୁହେଁ ମିଶି ଜାମୁଦଲକ ଜଙ୍ଗଲକୁ ଚାଲି ଯାଇଥିବା ସୂଚନା ରହିଛି।
ଓକେ, ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦିଗମ୍ବର ବେହେରା ଯୋଡ଼ା ରିପୋର୍ଟର ସମ୍ପର୍କରେ।